ଭାରତକୁ ଆଉ ଫାଇନାଲ ଯିବାର ଭୟ ନାହିଁ। ଏବେ ସିଧା ଫାଇନଲ ଖେଳିବ ଭାରତ। ଖାଲି ଟ୍ରଫି ହାତେଇବାକୁ ରହିଛି ଅପେକ୍ଷା। ସେମିଫାଇନାଲରେ ପ୍ରବେଶ କରିଛି ଭାରତ, ହେଲେ ଏବେ ଫାଇନାଲକୁ ମଧ୍ୟ ସିଧା ଯାଇପାରେ। ଭାରତକୁ ଫାଇନାଲକୁ ଯିବାରେ ଆଉ ଭୟ ନାହିଁ। ବର୍ଷା ଯଦି ହୁଏ ତେବେ ଭାରତ ପାଇଁ ଶୁଭଙ୍କର ହେବ। ବିନା ମ୍ୟାଚ୍ ଖେଳି ଭାରତ ଫାଇନାଲକୁ ପ୍ରବେଶ କରିବ। ହଁ ଆଜ୍ଞା, ସେମିଫାଇନାଲ ମ୍ୟାଚ୍ ହେବାକୁ ଯାଉଛି ଟି20 ବିଶ୍ୱକପ୍ରେ। ସେମିଫାଇନାଲରେ ପହଞ୍ଚିଛନ୍ତି ଭାରତ, ଇଂଲଣ୍ଡ, ଦକ୍ଷିଣ ଆଫ୍ରିକା ଏବଂ ଆଫଗାନିସ୍ତାନ। ସେମିଫାଇନାଲ ମ୍ୟାଚ୍ ପୁରା ଦମଦାର ହେବାକୁ ଯାଉଛି। ହେଲେ ସେଦିନ ଭାରତ ମ୍ୟାଚ୍ରେ ବର୍ଷା ହେବା ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ଆଉ ଯଦି ବର୍ଷା ହୁଏ ତେବେ ଭାରତ ଏହି କାରଣ ପାଇଁ ସିଧା ଫାଇନାଲରେ ଯାଇ ପ୍ରବେଶ କରିବ। ବର୍ଷା ସବୁବେଳେ ଭାରତ ପାଇଁ କାଳ ହୋଇଥାଏ, ହେଲେ ଏଥର କିନ୍ତୁ ବର୍ଷା ଭାରତ ପାଇଁ ଶୁଭଙ୍କର ହେବ। କାରଣ ଏଥର ସେମିଫାଇନାଲ ମ୍ୟାଚ୍ ପାଇଁ କୌଣସି ରିଜର୍ଭ ଡେର ଘୋଷଣା କରାଯାଇ ନାହିଁ। ବର୍ଷା ହୋଇ ଯଦି ଖେଳ ବନ୍ଦ ରୁହେ ତେବେ ଭାରତ ସିଧା ଫାଇନାଲରେ ପ୍ରବେଶ କରିବ। ଇଂଲଣ୍ଡର ବେଳା ଖରାପ ପଡ଼ିବ ଯଦି ବର୍ଷା ପାଇଁ ଖେଳ ବନ୍ଦ ରୁହେ। ଏମିତି ହେବା ପଛରେ ରହିଛି ଭାରତର ପ୍ରଥମ ସ୍ଥାନ। ଚାରିଟି ଦଳ ମଧ୍ୟରୁ ପଏଣ୍ଟ ଟେବୁଲରେ ଭାରତ ରହିଛି ପ୍ରଥମ ସ୍ଥାନରେ। ଯେଉଁ ସ୍ଥାନରେ ରହିବା କାରଣରୁ ଯଦି ବର୍ଷା ପାଇଁ ସେମିଫାଇନାଲ ବନ୍ଦ ରହିଯାଏ ତେବେ ଭାରତ ସିଧା ଫାଇନାଲ ଖେଳିବ। ଯଦି ଦେଖିବା, 27 ତାରିଖରେ ଖେଳା ହେବାକୁ ଯାଉଛି ଫାଇନାଲ ମ୍ୟାଚ୍। ପ୍ରଥମ ମ୍ୟାଚ୍ ସକାଳ 6ଟାରେ ଦକ୍ଷିଣ ଆଫ୍ରିକା ଏବଂ ଆଫଗାନିସ୍ତାନ ମଧ୍ୟରେ ହେବାକୁ ଥିବାବେଳେ ଦ୍ୱିତୀୟ ମ୍ୟାଚ୍ ରାତି 8ଟାରେ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ହେବାକୁ ଯାଉଛି। ଟ୍ରଫି ହାତେଇବା ପାଇଁ ଜୋରଦାର ଚେଷ୍ଟା କରିବ ଭାରତ। ରୋହିତଙ୍କର ଏହା ଶେଷ ବିଶ୍ୱକପ୍ ହୋଇଥିବାରୁ ଭାରତ ପୁରା ଦମ୍ ଦେଖାଇବ। Bureau report, Odisha Bhaskar.